ଶିମିଳିପାଳ ପାଇଁ ଖୁସି ଖବର। ଯେଉଁ ଆଶା ଏବଂ ଯେଉଁ ଆକାଂକ୍ଷା ନେଇ ରାଜ୍ୟ ସରକାର ଏବଂ ବିଭାଗ ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ଯେ ଶିମିଳିପାଳର କଳା ବାଘ ସଂଖ୍ୟାର ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଆଣି ଶିମିଳିପାଳରେ ଛଡ଼ାଯାଇଥିଲା। ଆଉ ଆଜି ଯେଉଁ ଆଶା ରଖାଯାଇଥିଲା, ସେ ଆଶା ଆଜି ପୂରଣ ହେଇଛି। କାହିଁକି ନା ନିକଟରେ ଜିନତ ଚାରିଟି ବାଘ ଛୁଆ ଜନ୍ମ ଦେଇଛି। ତେଣୁ ଆମେ ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି RCCF doctor Prakash Chand Gogineni sir. ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ କହିବେ, ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିପାରିବା ଆପଣମାନଙ୍କର। ଇଏ ପ୍ରୋସେସ୍ ଥିଲା, ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଏବେ ସେ ଲକ୍ଷ୍ୟ ପୂରଣ ହେଇଛି।
ହଁ, ଆମେ ଯେଉଁ ପ୍ରୋଜେକ୍ଟ ଯେତେବେଳେ କନସିଭ୍ କଲୁ, ମୁଖ୍ୟ ହେଲା କି ଶିମିଳିପାଲ ବାଘ ଯେଉଁ ସଂଖ୍ୟା ଅଛି, ସେଥିରେ ସମାନତା ମାନେ ଜେନେଟିକ୍ ଡାଇଭର୍ସିଟି ବେଶୀ ନାହିଁ, ସମାନତା ବେଶୀ ଅଛି। ତ ତେଣୁ ସେଟାକୁ ଓଭରକମ୍ କରିବାକୁ ଆମକୁ ନର୍ମାଲ କେସ୍ରେ ଅନ୍ୟ ଟାଇଗର ବାଘ ଆସିବା କଥା, ସେ ଭଳିଆ ହେଉନି। ତେଣୁ ଆମକୁ ଆଣିକି ଛାଡ଼ିବା କଥା। ଦୁଇ ତିନିଟା ଅବଜେକ୍ଟିଭ ରହିଲା। ପ୍ରଥମ ହେଲା ଆମର ଅନ୍ୟ ବାଘ ଆଣିଲେ ତାର ଡାଇଭର୍ସିଟି ବଢ଼ିବ। ଦ୍ୱିତୀୟ ହେଲା କି ବାଘୁଣୀ ଆଣିଲେ ସେ ଛୁଆ ଦେବ, ବାଘ ସଂଖ୍ୟା ବି ବଢ଼ିବ। ତୃତୀୟ ହେଲା କି ଆମେ ଏ ପ୍ରୋସେସରେ ଗୋଟେ ଭାଇବ୍ରାଣ୍ଟ ଟାଇଗର ପପୁଲେସନ୍ ଓଡ଼ିଶାରେ, ମେଜର ସୋର୍ସ ପ୍ରବ୍ଲେମ୍ ଶିମିଳିପାଲ ହେଲା, ସେଠୁ ଆମେ ବିଭିନ୍ନ ଅଞ୍ଚଳରେ ଯେଉଁ କରିଡରରେ ମୁଭମେଣ୍ଟ ହେଇକି ଭାଇବ୍ରାଣ୍ଟ ଗୋଟେ ଟାଇଗର ପପୁଲେସନ୍ ଆଉ ବାୟୋଡାଇଭର୍ସିଟି ହିସାବରେ ବି ଶିମିଳିପାଲ ଗୋଟେ ନମ୍ବର ୱାନ୍ ପୋଜିସନକୁ ନେଇଯିବାକୁ। ସେ ଅବଜେକ୍ଟିଭରେ ଆମର ମିଡ଼ିୟମ୍ ଟର୍ମ ଅବଜେକ୍ଟିଭ ଯେଉଁଟା ଅଛି କି ଟାଇଗର ଆଣିବାଟା, ସିଲେକ୍ଟ କରିକି ଆଣିବାଟା, ତାକୁ ଆମେ 2024ରେ ଅକ୍ଟୋବର ନଭେମ୍ବରରେ ଦୁଇଟା ବାଘୁଣୀ ଆଣିଲୁ, ସେଇଟା ସକ୍ସେସଫୁଲି ଆଣିଲୁ ଆଉ ତାପରେ ତାକୁ ଛାଡ଼ିଲୁ। ଯେହେତୁ ସେ ଡିସ୍ପର୍ସିଂ ଟାଇଗର ଅଛି, ଯାହା ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ବାହାର ଖୋଜିବାକୁ ଯିବେ, ସେଥିରେ ଆମର ଗୋଟେ ଟାଇଗ୍ରେସ୍ ଜିନତଟା ପୁରା ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଯାଇଛି। ତେଣୁ ଦୁଇଟା ଟାଇଗରକୁ ଆମର ଶିମିଳିପାଲ ଲ୍ୟାଣ୍ଡସ୍କେପ୍ରେ ସେଟଲ୍ କରିବାଟା ଗୋଟେ ମୁଖ୍ୟ ଅବଜେକ୍ଟିଭ ଥିଲା। ତେଣୁ ଆମେ ଦ୍ୱିତୀୟ ଥର ବି ଟ୍ରାଏ କରିକି ଆଣିକି ବାଡ଼ା ଏନକ୍ଲୋଜର ରଖିକି ଛାଡ଼ିଲୁ। ସେଟା ହେଲା ଆମର 2025 ଏପ୍ରିଲ ସୁଦ୍ଧା ଆମେ ଛାଡ଼ିଲୁ ଦ୍ୱିତୀୟ ଥର। ତାପରେ ସେ ରହିଗଲା। ତେଣୁ ଦୁଇଟା ଟାଇଗର ଆମର ଲ୍ୟାଣ୍ଡସ୍କେପ୍ରେ, ଗୋଟେ କୁଳିଆ ଆଉ ଶିମିଳିପାଲ ମଝିରେ ବୁଲୁଛି, ଆଉ ଗୋଟେ ଜିନତ ଯେଉଁଟା ଅଛି ପୁରା ଶିମିଳିପାଲରେ ସେଟଲ୍ ହେଇଛି। ଦୁଇଟା ଆମର ସେକେଣ୍ଡ ଅବଜେକ୍ଟିଭ ବି ଆଚିଭ୍ ହେଲା। ଆଉ ତୃତୀୟ ହେଲା ତାକୁ ଯେଉଁଟାକି ୱାଇଲ୍ଡରେ ତାଙ୍କ ଆପେ ଆପ ସମୟ ନେବ, ସେଟା ହେଉଛି ସେ ମେଟିଂ କରିକିରି ବ୍ରିଡ଼ିଂ କରିବାଟା। ତେଣୁ ଏବେ ଆମେ ଦେଖିଲୁ ଜିନତଟା ଛୁଆ ବି ଦେଇଛି। ତେଣୁ ନେକ୍ସଟ ଜେନେରେସନ୍ ଯେଉଁଟା ଆମେ ଚାହୁଁଛୁ, ସେ ଆମ ଶିମିଳିପାଲ ସାଙ୍ଗରେ ବ୍ରିଡ୍ କରିକି ଡାଇଭର୍ସିଟି ବଢ଼ିବ। ତ ନେକ୍ସଟ ଲେଭେଲ ଛୁଆ ଜେନେରେସନଟା ଜନ୍ମ ହେଇଛି, ସେଟା ଆମର ମିଡ଼ିୟମ୍ ଟର୍ମ ଅବଜେକ୍ଟିଭ ବି ହେଇଗଲା। ଲଙ୍ଗ ଟର୍ମ ଅବଜେକ୍ଟିଭ ହେଉଛି ସେ ଛୁଆଟା ବି ବଡ଼ା ହେଇକି ଅନ୍ୟ ଟାଇଗର ସାଙ୍ଗରେ ମିଶିକି ଆମର ଓଭରଅଲ୍ ଟାଇଗର ପପୁଲେସନ୍ ଆଉ ଡାଇଭର୍ସ ପପୁଲେସନଟା ବଢ଼ିବ। ସେ ଦିଗରେ ଆମେ ସକ୍ସେସଫୁଲ୍ ରହିଲୁ। ଏଥିରେ ବିଭିନ୍ନ ଚ୍ୟାଲେଞ୍ଜେସ୍ ମଝି ମଝିରେ ଆସୁଥିଲା। ଯେମିତି ଚ୍ୟାଲେଞ୍ଜେସ୍ ଆସୁଛି, ଆମେ ସେତେବେଳେ ଯେଉଁ ଟିମ୍ ୱାର୍କ କରିକି ତାକୁ ସଲ୍ଭ କରିପାରୁ। ସେ ଦିଗରେ ଇଣ୍ଟରଷ୍ଟେଟ୍ ଟାଇଗର ଟ୍ରାନ୍ସଲୋକେସନ୍ ଆଉ ଆମେ କହୁଛୁ ଏଇଟା ଗୋଟେ ଜେନେଟିକ୍ ରେସ୍କ୍ୟୁ, ଏଭଲ୍ୟୁସନାରୀ ରେସ୍କ୍ୟୁ, ଏଭଳିଆ ପ୍ରଥମ ଥର ଇଣ୍ଡିଆରେ ହେଇଛି ଆଉ ଏ ପର୍ଯ୍ୟନ୍ତ ସକ୍ସେସଫୁଲି କରିପାରିଲୁ। ଶିମିଳିପାଲ ସମସ୍ତଙ୍କର ଷ୍ଟାଫ୍ और ଏଫର୍ଟ ରହିଲା।
ଏବେ ଜଣାପଡ଼ିଲା ସାର୍ ଯେ ଜିନ୍ନତ ମା ହେଇଛି ବୋଲି?
ଆମକୁ ଟ୍ରାକିଂ କରୁଛୁ ବିଭିନ୍ନ ମାଧ୍ୟମରେ, କ୍ୟାମେରା ଟ୍ରାପ୍ ବି ରଖାହେଉଛି ବିଭିନ୍ନ ତାରିଖ 29 ତାରିଖରେ ଛୁଆଟାକୁ ଗୋଟେ ତାକୁ ସେ ସାଧା ସେ ଫଟୋ ଆମେ ଜାଣିପାରିଲୁ କି ଏ ଛୁଆ ଦେଇଛି। ଛୁଆର ଦେଖିଲା ବେଳେ ଲାଗୁଛି 3ରୁ 4 ସପ୍ତାହ, ମାନେ ଜନ୍ମ ଦେଇଥିବ ଏ ମେ ମାସରେ ପ୍ରଥମ ସପ୍ତାହରେ ଜନ୍ମ ଦେଇଥିବ। ସ୍ଥାନ ଜାଗା ରଖିବ ନାହିଁ, ବିଭିନ୍ନ ଜାଗା। ଛୁଆଟା ବହୁତ ଛୋଟ ଅଛି।
ବର୍ତ୍ତମାନ ଯୋଉ ପିଲାଗା ସବୁ ହେଇଛି, ସେ ସବୁ ନର୍ମାଲ ହେଇଛି ନା ସେଥିରେ ବି କିଛି ପରିବର୍ତ୍ତନ ଦେଖାଯାଉଛି କି?
ହଁ, ଏ ଛୁଆ ଗୁଡ଼ା ସବୁ ନର୍ମାଲ ଅଛି ଚାରିଟା। ଆଉ ପ୍ରକୃତରେ ନର୍ମାଲଟା ହିଁ, କାହିଁକି ଯେହେତୁ ଆମେ ଏଇଟା ରିସେସିଭ ମ୍ୟୁଟେଣ୍ଟ ଜିନ୍ଟା, ଯୋଉଟାକି ଆମର ସୁଡୋମେଲାନିଜମ କାଲାଟା ଆସୁଛି।
ଆଉ ଜିନତଟା ହେଉଛି ତାଡ଼ୋବା, ତାର ପୁରା ଡରମେଣ୍ଟ ଜିନ୍ ଅଛି। ତେଣୁ ସବୁଟା ଗୁଡ଼ା ଫିନୋଟାଇପ୍ ଯେଉଁ ଅଛି, ଯାହା ଦିଶିବ ସେଟା ନର୍ମାଲ ଦିଶିବ, ସେଥିରେ ଆଉ କୌଣସି ଭେରିଏସନ୍ ଆସିବନି। ଆଉ ଏଟା କି ଆମର ନେକ୍ସଟ ବଡ଼ା ହେଇକି ଆଉ ଥରେ ଅନ୍ୟ ସାଙ୍ଗରେ ମିଶିକି ସେ ଜନ୍ମ ଦେବ, ସେ ଧୀରେ ଧୀରେ ସେଟା ଆମର ଡାଇଭର୍ସିଟି ବଢ଼ିବ।
ବର୍ତ୍ତମାନ ସାର୍, ଏବେ ଗୋଟେ ସବୁଠୁ ଆଉ ଗୋଟେ ବଡ଼ ମାନେ ପ୍ରଶ୍ନ ରହୁଛି, ଜିନତ ତ ଖୁସି ଖବର ଦେଇସାରିଛି, ଆଉ ଯମୁନା କେବେ ଖୁସି ଖବର ଦଉଛି, ସମସ୍ତଙ୍କର ଗୋଟେ ଅପେକ୍ଷା।
ତ ଏଇଟା ବାୟୋଲୋଜିକାଲ ପ୍ରୋସେସରେ କରିକି ଲାଭ ନାହିଁ। ସେ ଯେଉଁ ପ୍ରକୃତିରେ ଯେଉଁ ହବ ସେଟା ହବ। ଆମର ହାତରେ ଯେଉଁ ଅଛି ସେଟା ସକ୍ସେସଫୁଲ ଆଣିକି ସେଟଲ୍ କରିବାଟା ମୁଖ୍ୟ, ସେଟା ଆମେ ସକ୍ସେସଫୁଲି କରିପାରିଲୁ। ତ ଜିନତରେ ଯେମିତି ପ୍ରଥମ ଥର ମେଟିଂ ହେଲା ପରେ ଛୁଆ ହେଇନି, ତାପରେ ପାଖାପାଖି 8-9 ମାସ ପରେ ହେଇଛି। ସେଟା କେହି ମୁଁ ଶୀଘ୍ର ଚାହିଁଲେ ହେବ ନାହିଁ, ସେଇଟା ପ୍ରକୃତିରେ ଯେଉଁ ପ୍ରକାର ହବ ହବ। ଆଉ ଯମୁନାଟା ବି ତାର ଟାଇମ୍ ନେବ, କିନ୍ତୁ ନିଶ୍ଚୟ ମା ହେବ। ସେ ବର୍ଷ ଲେଟ୍ ହଉ, 2 ବର୍ଷ ଲେଟ୍ ହଉ, ସେ ଯେମିତି ଆମର ମେଟିଂ ହେଇକି ହେବ ସେଟା ବି ହେବ, ତାର ଟାଇମ୍ ନେବ। ଯମୁନାଟା ଟିକେ ଛୋଟିଆଟା, ଜିନତରୁ ଟିକେ 6 ମାସ ଛୋଟିଆଟା, ଆମେ ଅପେକ୍ଷା କରିବା ଗୋଟେ ବର୍ଷରେ ହେଇପାରେ।
ବର୍ତ୍ତମାନ ଆଉ ଗୋଟିଏ କଥା କହିପାରିବା ଆମେ, ଶିମିଳିପାଳର ଯୋଉ ବାଘ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ହେଉଛି, ଆଗକୁ ଇଏ ମଧ୍ୟ ଆହୁରି ଆଗକୁ ଯିବ।
ହଁ, ଆମର କ୍ୟାରିଂ କାପାସିଟି ଏପର୍ଯ୍ୟନ୍ତ ପହଞ୍ଚିନି। କ୍ୟାରିଂ କାପାସିଟି ହେଉଛି ଆମର 75ରୁ 100ଟା ମଝିରେ ବାଘ ହେବା କଥା। ବର୍ତ୍ତମାନ ଆମେ ତାର ଆଧା ବି ପହଞ୍ଚିନି, ତେଣୁ ଆମକୁ ଆହୁରି 5-6 ବର୍ଷ ତାର ବଢ଼ିବାର ସ୍କୋପ୍ ଅଛି। ତେଣୁ ସେ ଦିଗରେ ବି ଆମେ କାମ କରୁଛୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲୁ ଯେ ଯୋଉ ଆଶା ନେଇକି ଯୋଉ ମହାରାଷ୍ଟ୍ର ତାଡ଼ୋବା ଟାଇଗର ରିଜର୍ଭରୁ ଦୁଇଟି ବାଘୁଣୀ ଜିନତ ଏବଂ ଯମୁନାକୁ ବିଭାଗ ଆଣି ଶିମିଳିପାଳରେ ଛାଡ଼ିଥିଲେ, ସେ ଆଶା ଆଜି ପୂରଣ ହେଇଛି ବୋଲି ଆମେ କହିପାରିବା। ଜିନତ ଖୁସି ଖବର ଦେଇସାରିଛି, ଏବେ କେବଳ ଅପେକ୍ଷା ଯମୁନା ପକ୍ଷରୁ କେବେ ସମସ୍ତଙ୍କୁ ଖୁସି ଖବରର ଆଭାସ ଆସୁଛି। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।